କଥାରେ ଅଛି, ଦୈବ ଦଉଡ଼ି ମଣିଷ ଘାଇ। ତେଣୁ ସବୁକିଛି ସେଇ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା। ପ୍ରକୃତି ତା କାମ କରୁଛି ଆଉ ମଣିଷ ତା କାମ। ସେ ମନ୍ଦିର ଭିତର ସେବାୟତ ହୁଅନ୍ତୁ କି ରଥ କାମ କରୁଥିବା ମହାରଣା କାରିଗର, ଏମିତିକି ଭକ୍ତଗଣ, ସମସ୍ତଙ୍କ ଗୋଟିଏ ପ୍ରାର୍ଥନା, କିଭଳି ରଥଯାତ୍ରା ବେଳକୁ ସବୁକିଛି ସାମାନ୍ୟ ଓ ସ୍ୱାଭାବିକ ହୋଇଯାଉ। କିନ୍ତୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କୌଣସି ବ୍ୟକ୍ତି ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ରଥଯାତ୍ରା ପୂର୍ବରୁ କଡ଼ା କଟକଣା ଲାଗୁ ହେବ। କୋଭିଡ ନିୟମ ମାନି ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। କୋଭିଡ କଟକଣା ଓ 144 ଧାରା ଜାରି ହୋଇ ରଥଯାତ୍ରା ଅନୁଷ୍ଠିତ ହେବ। ସମସ୍ତଙ୍କ ସହଯୋଗରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଆଲୋଚନା ମଧ୍ୟ ହୋଇଛି। ବିଶେଷ କରି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ସେବାୟତମାନେ ଅଯଥାରେ ଗହଳି ନ କରିବା ସହ ଶ୍ରୀଅଙ୍ଗ ଓ ଶ୍ରୀଭୁଜକୁ ଆଉଜି ଠିଆ ନ ହେବାକୁ ମଧ୍ୟ ଗଜପତି ଗୁରୁତ୍ୱାରୋପ କରିଛନ୍ତି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କେବଳ ସେବାୟତ ହିଁ ରଥ ଟାଣିବେ। ସେମାନଙ୍କ ପାଇଁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏହି କଟକଣା ଭିତରେ ଭକ୍ତଙ୍କ ଭାବନା ଯେ କ'ଣ ହେଉଥିବ, ତାହା ବଖାଣିବା ଅସମ୍ଭବ। ତେବେ ଘରେ ରହି ଟିଭି ମାଧ୍ୟମରେ ଭକ୍ତ ନିଜର ମନର ସାଆନ୍ତଙ୍କୁ ଦର୍ଶନ କରିବେ। ଏହାରି ଭିତରେ କାଳିଆର ଏମିତି ଜଣେ ଭକ୍ତଙ୍କୁ ଦେଖିବାକୁ ମିଳିଛି, ଯିଏ ନିଜର ପ୍ରତିଭା ବଳରେ ତିଆରି କରିଛନ୍ତି କୁନି ରଥଟିଏ। ଦେଖନ୍ତୁ ଏହି କୁନି ରଥଟିକୁ, ସତରେ କି ସୁନ୍ଦର ହୋଇଛି। ପୁରୀର ଶିଳ୍ପୀ ବିଶ୍ୱଜିତ ଏହାକୁ ତିଆରି କରିଛନ୍ତି, ଯାହାକୁ ତିଆରି କରିବାକୁ ତାଙ୍କୁ ଲାଗିଥିଲା 5 ଦିନ ସମୟ। ସେ ଏହି କଳାକୃତି ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଆଇସକ୍ରିମ୍ କାଠିକୁ ବ୍ୟବହାର କରି ସେ ଏହି ସୁନ୍ଦର କଳାକୃତି ଭେଟି ଦେଇଛନ୍ତି। 16 ଇଞ୍ଚ ଉଚ୍ଚ ଓ 13 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି କଳାକୃତିରେ 975ଟି ଆଇସକ୍ରିମ୍ କାଠି ବ୍ୟବହାର କରାଯାଇଛି।
ଆଉ କିଛି ଦିନ ଗଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ବିନା ଭକ୍ତରେ। ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ଗଲା ବର୍ଷ ଯେମିତି ଅନୁଷ୍ଠିତ ହେଇଥିଲା ବିନା ଭକ୍ତରେ, ଠିକ୍ ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ। ଭକ୍ତମାନେ ରଥଯାତ୍ରାରେ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ସେ ପାଇଁ ମୁଁ ଭକ୍ତମାନଙ୍କ ପାଇଁ ଗୋଟେ ରଥ ଗୋଟେ କରିଛି ଆଇସକ୍ରିମ୍ ଷ୍ଟିକ୍ରେ। ଯେମିତି ଗଲା ଥର ରଥ କରିଥିଲି, ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି। ଗଲା ଥରକ ମୁଁ India book of record apply କରିବା ପାଇଁ ଗୋଟେ ରଥ କରିଥିଲି, ତା ହାଇଟ୍ ହେଲା 26 ଇଞ୍ଚ ଥିଲା। ଆଉ ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି, ତାଠୁ ଛୋଟ ରଥ କରିଛି। ମୋ ରେକର୍ଡ଼କୁ ମୁଁ ବ୍ରେକ୍ କରିଛି। ଆଉ ଏଥର କିଛି ରେକର୍ଡ଼ କରିନି, କିନ୍ତୁ ଆଗକୁ ରେକର୍ଡ଼ କରିବି। ଆଉ ଏଇ ଆର ହାଇଟ୍ ହେଲା 16 ଇଞ୍ଚ, ଆର ଚଉଡ଼ା ହେଲା 13 ଇଞ୍ଚ। ଆଉ ୟାକୁ ତିଆରି କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟାରେ ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 975 ଆଇସକ୍ରିମ୍ କାଠିରେ ଏଇଟା ତିଆରି କରିଛି। ଯେମିତି ନନ୍ଦିଘୋଷ ରଥରେ ଓଲଟା ଶୁଆ, 16 ଚକ ଆଉ ଚାରିଟା ଘୋଡ଼ା, ନଅଟା ପାର୍ଶ୍ୱ ଦେବତା, ମୁଁ ବି ସେମିତି ମୋ ନନ୍ଦିଘୋଷ ରଥରେ ଯେଉଁ ମୁଁ ଆଇସକ୍ରିମ୍ କାଠିରେ କରିଛି, ସେମିତି ଠିକ୍ ସେମିତି ଚାରିଟା ଘୋଡ଼ା, ଓଲଟା ଶୁଆ, ଦଧିନଉତି, କଳସ ଆଉ 16 ଚକା ଆଉ ନା ଚାରି ନାହାକାରେ ମୁଁ ନନ୍ଦିଘୋଷ ରଥ କରିଛି। ଆଉ ମୋର ବହୁତ ଆଶା ଅଛି ଏଇ ରଥଟି ଭକ୍ତମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏମିତି ମୋର ଏଇ ଆଇସକ୍ରିମ୍ କାଠିର ପ୍ରୟାସଟା ଆଗକୁ ମୁଁ ଜାରି ରଖିବି।
ଏହି କୁନି ନନ୍ଦିଘୋଷ ରଥଟିକୁ ତିଆରି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ କରାଇଛନ୍ତି ବିଶ୍ୱଜିତ। ରଥ ସମ୍ମୁଖରେ ସେ ଏକ ଛୋଟ ଦଉଡ଼ି ମଧ୍ୟ ବାନ୍ଧିଛନ୍ତି। ତେବେ ସୂଚନା ଥାଉ କି, ବିଶ୍ୱଜିତ ପୂର୍ବରୁ ମଧ୍ୟ ଆଇସକ୍ରିମ୍ କାଠିରେ ବିଭିନ୍ନ କଳାକୃତି କରି ଲିମ୍କା ବୁକ୍ ଅଫ୍ ରେକର୍ଡ ଓ ଏସିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।